ପୁଅର କାଠଫାଳିଆ ମାଡ଼ରେ ମା ମୃତ। କରଞ୍ଜିଆ ଥାନା ବିଉରିଆ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଶାଶୁ ଓ ବୋହୂଙ୍କ ଘରୋଇ କଳିକୁ କେନ୍ଦ୍ର କରି ମାକୁ ମାରି ହତ୍ୟା କରିଛି ପୁଅ। ମୃତକ ହେଉଛନ୍ତି ରସବତୀ ନାୟକ। ଅଭିଯୁକ୍ତ ବଡ଼ ପୁଅ ବୁଧୁରାମ ନାୟକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ମାକୁ ମାରିଦେଲା ନୃଶଂସ ପୁଅ। ପୁଅର କାଠ ଫାଳିଆ ମାଡ଼ରେ ମା ମୃତ। ଘରୋଇ କଳିକୁ ନେଇ ମାକୁ ହତ୍ୟା କରିଛି ପୁଅ। ଶାଶୁ ବୋହୂ ମଧ୍ୟରେ ଝଗଡ଼ା ଲାଗିଥିଲା ଏବଂ ଏହାପରେ ପୁଅ ମାକୁ କାଠ ଫାଳିଆରେ ଆକ୍ରମଣ କରିଥିଲା, ଯାହାଫଳରେ ମାର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲଲାଟେନ୍ଦୁ ପାତ୍ର। ଲଲାଟେନ୍ଦୁ, କେତେବେଳେ ଏହି ଘଟଣା ଘଟିଲା ଏବଂ କିଭଳି ପରିସ୍ଥିତିରେ ଏହି ଘଟଣା ଘଟିଛି?
ଦେଖନ୍ତୁ ମଧୁ, ଏଠି ନିହାତି ଭାବରେ ଏଇଟା ଗୋଟେ ଅଭାବନୀୟ ଘଟଣା ଘଟିଛି ଆମର କରଞ୍ଜିଆ ଥାନା ବିଉରିଆ ଗାଁରେ। କହିବା କଥା ହଉଛି, ଆଜି ସକାଳେ କଣ ହେଇଛି ନା, ଶାଶୁ ଆଉ ତାଙ୍କ ବୋହୂଙ୍କ ମଧ୍ୟରେ ଘରେ କେନ୍ଦ୍ର କରି ଗୋଟେ ଝଗଡା ହେଇଥିଲା ଏବଂ ସେ ବୁଝେଇବା ପାଇଁ ଚେଷ୍ଟା କଲେ ତାଙ୍କ ବଡ ପୁଅ ଏବଂ ଲାଷ୍ଟ ଉତ୍ତ୍ୟକ୍ତ ହେଇଯାଇଛନ୍ତି। ଉତ୍ତ୍ୟକ୍ତ ହେଇକି ତାଙ୍କୁ କାଠ ଫାଳିଆ ତାଙ୍କ ମାଆକୁ ମାରିଛନ୍ତି ଏବଂ ସେଇ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁବରଣ ହେଇଯାଇଥିଲା ମଧୁ।
ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି?
ଆମେ ପୋଲିସରେ ଯୋଗାଯୋଗ କରୁଥିଲୁ, କିନ୍ତୁ ପୋଲିସ କହିବା କଥା ଯେ ତାଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା କୌଣସି କମ୍ପ୍ଲେନ ଆସିନି, ତେଣୁକି ପୋଲିସ ଘଟଣା ସ୍ଥଳକୁ ପହଞ୍ଚି ପାରିନି।
ଘଟଣାସ୍ଥଳରେ ଏଭଳି ଘଟଣା ଘଟାଇବା ପରେ ପୁଅ ଫେରାର ହୋଇଯାଇଛି।
ହଁ, ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ ମଧୁ, ସେଇଠି ତାଙ୍କ ବଡ ପୁଅକୁ ଦେଖିବାକୁ ପାଇନଥିଲୁ ଏବଂ ତାଙ୍କ ଯିଏ ସାନ ପୁଅ ଅଛନ୍ତି ତାଙ୍କ କହିବା କଥା ଯେ ସିଏ ଗତକାଲି ସିଏ ଏରିଆରେ ଥିଲେନି, ସିଏ ଆସିଲା ବେଳକୁ ଏସବୁ ଘଟଣା ଘଟିଛି, ସେ ଏ ଭିତରେ କିଛି ଜାଣିନାହାନ୍ତି। ଆଉ ତାଙ୍କ ବଡ ଭାଇ ସେ ଘର ମାନେ ସେ ଏରିଆରେ ହିଁ ନଥିଲେ।
ଯେତେବେଳେ ଝଗଡ଼ା ଲାଗିଥିଲା, ପାଟିତୁଣ୍ଡ ଲାଗିଥିଲା, ସେତେବେଳେ ଆଉ କିଏ କିଏ ଘରର ସଦସ୍ୟ ଉପସ୍ଥିତ ଥିଲେ?
ତାଙ୍କର ଦି ବୋହୂ ଥିଲେ ଏବଂ ଜଣେ ପୁଅ ଥିଲା, ଆଉ ଅନ୍ୟ ଜଣେ ପୁଅ ତାଙ୍କର ବାହାରେ ରହୁଛି, ତେଣୁ ସିଏ ନାଇଁ। ଗୋଟେ ପୁଅ ଥିଲେ ଏବଂ ଦି ଜଣ ବୋହୂ ଥିଲେ ଏବଂ ଶାଶୁ ଥିଲେ, ଆଉ କେହି ନଥିଲେ ମଧୁ।
ତେବେ ପୁଅ ଏତେ ଉତ୍ତ୍ୟକ୍ତ କାହିଁକି ହେଲା ଏବଂ ମାଙ୍କୁ କାହିଁକି ଆକ୍ରମଣ କଲା? ଯାହା ଲଲାଟେନ୍ଦୁ ସୂଚନା ରହିଛି, ଶାଶୁ ବୋହୂ ଭିତରେ ଝଗଡ଼ା ଲାଗିଥିଲା।
ପାଖ ଲୋକଙ୍କ କହିବା କଥା ମଧୁ ଯେ ତାଙ୍କର ନୀତିଦିନିଆ କଥା, ଗୋଟେ ଘରୋଇ କରି ତାଙ୍କର ହୁଏ। କିନ୍ତୁ ଏଇ ଆଜି ଯୋଉ ସକାଳେ ଯୋଉ ଘଟଣା ଘଟିଲା ଦିନ 10ଟା ବେଳକୁ, ଏଇଟା କାହିଁକି ଘଟିଲା ଗାଁ ଲୋକ ବି ହଠାତ୍ କରି କେହି କହିପାରୁନାହାନ୍ତି। କିନ୍ତୁ ସେ ତ ପ୍ରତ୍ୟେକ ଦିନ ତାଙ୍କର ହୁଏ, କିଛି ନା କିଛି ଗୋଟେ ଘରୋଇ କରି ତାଙ୍କର ଲାଗି ରହିଥାଏ। କିନ୍ତୁ ପୁଅ ଉତ୍ତ୍ୟକ୍ତ ହେଇଛି, ଯାହାଫଳରେ କି କାମ କରୁଛି ବୋଲି ଅନୁମାନ କରାହଉଛି ମଧୁ।
ଓକେ ଲଲାଟେନ୍ଦୁ, ଆପଣ ଖବର ଉପରେ ନଜର ରଖନ୍ତୁ। ପୋଲିସ ପାଖରେ ଏତଲା ଦିଆ ହେଉଛି ନା ନାହିଁ, ପୋଲିସ ଏହି ଘଟଣାରେ ହସ୍ତକ୍ଷେପ କେତେବେଳେ କରୁଛି, ସେ ସମ୍ପର୍କରେ ଅଧିକ ଅପଡେଟ୍ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଲଲାଟେନ୍ଦୁ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ପୁଅର କାଠଫାଳିଆ ମାଡ଼ରେ ମାର ମୃତ୍ୟୁ ହୋଇଛି। ଘରେ ଝଗଡ଼ା ଲାଗିଥିଲା ଶାଶୁ ବୋହୂ ମଧ୍ୟରେ ଏବଂ ପୁଅ ଉତ୍କ୍ଷିପ୍ତ ହୋଇ ମାକୁ ଏକ କାଠଫାଳିଆରେ ଆକ୍ରମଣ କରିଥିଲା, ଯାହାଫଳରେ ମାର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ପୋଲିସ ପାଖରେ ଏ ସମ୍ପର୍କରେ କୌଣସି ଖବର ନାହିଁ, ତେଣୁ ଘଟଣାସ୍ଥଳକୁ ପୋଲିସ ଏପର୍ଯ୍ୟନ୍ତ ଆସିନାହିଁ।